Good morning to all in this present time, I can say, because time is an eternal thing. Its area cannot be fathomed by us. ଆମେ ସମୟକୁ ଘଣ୍ଟାରେ ଏମିତି ମାପି ଦେଉଛନ୍ତି ଆମର ସୁବିଧା ପାଇଁ। ଏ ସମୟ ଅପେକ୍ଷା କରୁନି। It is going on and on. ଆମର ମଣିଷର ବୈଜ୍ଞାନିକ ମନ ବିଭିନ୍ନ ବିଧାନରେ, ମାପନରେ ତାକୁ ମାପି ଚାଲିଛି। ଯାହା ବି ହଉ, ସମୟ କାହାକୁ ଅପେକ୍ଷା କରେ ନାହିଁ। ଯଦି ଏହା ସତ୍ୟ, ପ୍ରଶ୍ନ ଉଠୁଛି, ସମୟ କାହାକୁ ଅପେକ୍ଷା କରେ ନାହିଁ, ଗଡ଼ି ଗଡ଼ି ଚାଲିଛି, ଚକ୍ର ଭଳି ଏ ଚାଲିଛି, ପୁନରାବର୍ତ୍ତନ କରୁନି। ଗୋଟେ ସାଇଡ଼ରୁ ଅନ୍ୟ ସାଇଡ଼କୁ ଯାଉଛି, ବାଁରୁ ଡାଁ ବା ସରି, ଡାହାଣରୁ ବାମ, ଏମିତି ଚାଲୁଛି। ଗତିଶୀଳତା ରହିଛି, ରହିଥିବ। ଆମେ କାମ କରୁଛେ, ଆମ କାମରେ ବି ଗତି ଅଛି। ବେଳେବେଳେ ଆମ କାମରେ ଦୁର୍ଗତି ବି ଆସିଯାଉଛି। ଆମେ ଏଭଳି କୁଚିନ୍ତା ମନରେ ରଖୁଛନ୍ତି, ଯାହା ଆମକୁ ଦୁଃଖ ଆଡ଼କୁ ଟାଣି ନିଏ। ଧରନ୍ତୁ ଗୋଟେ ଲୋକ ଦୋଷ କରିନି, ଆମେ ଜାଣିପାରିଲେନି କିଏ ଦୋଷ କରିଛି ବୋଲି। ଆମେ ପୋଲିସକି ଇନଫର୍ମେସନ୍ ଠିକ୍ ଦେଇପାରିଲେନି, ଭୁଲରେ ଦେଲେ ଇନଫର୍ମେସନ୍ ବା ନ୍ୟାୟରେ, ନ୍ୟାୟପାଳିକାରେ ଇନଫର୍ମେସନ୍ ଦେଲେ। ଗୋଟେ ଭୁଲ ଲୋକଟି ଆମ ପାଇଁ ଦଣ୍ଡିତ ହେବାକୁ ଗଲା। ସେ ତା ବୁଦ୍ଧିରେ ଖସି ଆସିଲା, ସେଟା ଅଲଗା ପ୍ରଶ୍ନ। ମଣିଷ ଦୁଃଖ ପାଇବା କଥା ନୁହେଁ, ଦଣ୍ଡ ପାଇବା କଥା ନୁହେଁ, ଯଦି ସିଏ ଅପରାଧ କରିନାହିଁ। ଯଦି ଅପରାଧ କରିଛି, ଦଣ୍ଡ ବିଧାନ ପାଇଁ ଆମେ ଆବେଦନ କରିପାରିବା। ଯଦି ସିଏ ତାର ଦୋଷକୁ ସ୍ୱୀକାର କରୁଛି, ହଁ, ମୁଁ କୌଣସି କାରଣରୁ କରିଦେଇଛି, ଅବୁଝାପଣରୁ, ଅଜ୍ଞାନତାରୁ, ରୋଗରୁ, ତାହେଲେ ସେତେବେଳେ ସିଏ ଲିଖିତ ପ୍ରମାଣ ସହିତ ଦୋଷକୁ ସ୍ୱୀକାର କରି କ୍ଷମା ପ୍ରାର୍ଥନା ଲେଖିଲେ ତାକୁ ମୁକ୍ତ କରାଯାଇପାରିବ। ଏହା ନ୍ୟାୟପାଳିକାର କଥା। ମୁଁ ସେଥିରେ ପଶିବା ପାଇଁ ଚାହୁଁନି। ମୂଳ କଥା ହେଉଛି, ଆମେ ଦଣ୍ଡ ନ କରିଥିବା ଲୋକକୁ ଦଣ୍ଡ ଦେବା ନାହିଁ, ବ୍ୟବହାରରେ ଦଣ୍ଡ ଦେବା ନାହିଁ। ଆମର ବି ବ୍ୟବହାର ଅଛି। ଆମେ ବ୍ୟବହାରରେ ଗୋଟେ ଲୋକକୁ ଦଣ୍ଡିତ କରିବା ନାହିଁ, ଘୃଣ୍ୟ କରିବା ନାହିଁ, ଅନଦେଖା କରିବା ନାହିଁ। ଯେଉଁଟା ହିନ୍ଦୀରେ କହୁଛନ୍ତି ନଜର ଅନ୍ଦାଜ, ଆମେ ନଜର ଅନ୍ଦାଜ କରିବା ନାହିଁ, ତିରସ୍କାର କରିବା ନାହିଁ। ତିରସ୍କାର ଠିକ୍ ଶବ୍ଦ ଓଡ଼ିଆରେ। ଯଦି ଆମେ ଗୋଟେ ଲୋକକୁ ତିରସ୍କାର କରିବା ନାହିଁ, ଯଦି ଆମ ପାଖରେ ପ୍ରାମାଣିକତା ନଥିବ କୌଣସି ଲୋକର କାର୍ଯ୍ୟ ବିଷୟରେ, ବିନା ପ୍ରମାଣରେ ବଡ଼ ବଡ଼ କଥା କହି ହସିଦେବା, ତାହା ନୀଚ ମାନସିକତା ଥିବା ବ୍ୟକ୍ତିର ସୁନ୍ଦର ପ୍ରତିଫଳନ ନିଶ୍ଚିତ। ତେଣୁ ଆମର ପ୍ରତ୍ୟେକ କଥା କହିବା ଆଗରୁ ଭାବିଚିନ୍ତି ଯଦି ଆମେ କହିବା, ତାହେଲେ ଆମେ ଦୋଷକୁ ନିମନ୍ତ୍ରଣ କରିବା ନାହିଁ। ସମସ୍ତେ ଭାବନ୍ତୁ, ଆମେ କ'ଣ କେବେ କଥା କହି ନଥିବା ଯାହା ଅନ୍ୟକୁ ଦୁଃଖ ଲାଗିଥିବ? ହଁ, ସମସ୍ତେ କହିବେ, ହଁ, ଆମେ ଭୁଲରେ କହିଦେଇଛୁ। ସେତେବେଳେ ସେଇ ଭୁଲକୁ ଆମେ ଗ୍ରହଣ କରିବା କଥା। ଅନ୍ୟଠୁ କୌଣସି ଉପକାର ପାଇବା ଆଶାରେ କେବେ ଆମେ ବିନା କାରଣରେ ଦଣ୍ଡ ଦେବା କଥା ନୁହେଁ। ଯଦି ଦେବା, ତାହେଲେ ଏହା ହେଉଛି ଅପରାଧ। ଯେଉଁ ଜାଗାରେ ଦଣ୍ଡର ବିଧାନ କରନ୍ତୁ, ନିଜ ଗ୍ରାମରେ ପଞ୍ଚାୟତ ଡାକି କରନ୍ତୁ ବା ଥାନାରେ କରନ୍ତୁ, ନ୍ୟାୟପାଳିକାରେ କରନ୍ତୁ, ଯେଉଁଠି କରନ୍ତୁ, କେସ୍ ତ କେଉଁଠି କରିହେବ। ଗୋଟେ ଦୋଷକୁ ବିଚାର କରିବା ପାଇଁ କେଉଁଠିକି ବି ଗୋଟେ ଯେକୌଣସି ଜାଗାକୁ ମଣିଷ ଡାକିପାରିବ। ଆମେ ଏଭଳି କରିବା ନାହିଁ। ଏହା କେଉଁ ଜାଗାରେ ଲେଖା ହେଇଛି? ସବୁ ଜାଗାରେ ଲେଖା ହେଇଛି, ସବୁ ଜାଗାରେ ଲେଖା ହେଇଛି। ଅନେକ ଶାସ୍ତ୍ରରେ ବିଭିନ୍ନ ଭାଷାରେ କୁହାଯାଇଛି। ଜଷ୍ଟ ମୋ ଆଗରେ ଗୋଟିଏ କଥା ମୋ ନଜର ପଡ଼ିଲା, ମୁଁ ତାହାକୁ ଆପଣଙ୍କ ପାଖରେ ଉପସ୍ଥାପିତ କରିବାକୁ ଯାଉଛି। ଶତୋପଦେଶ ପ୍ରବନ୍ଧରେ କୁହାଯାଇଛି ଏ କଥା ଯେ ଆମେ ଅଦଣ୍ଡନୀୟକୁ ଦଣ୍ଡ ଦେବା ନାହିଁ। ଏହାକୁ ଆମେ, ଏହା ଗୋଟେ ମାପକାଠି। ଆମେ ସମାଜରେ ଦଣ୍ଡ ନ କରିଥିବା ଲୋକକୁ ଦଣ୍ଡ ଦେବା ନାହିଁ, କାମରେ ଦଣ୍ଡ ଦେବା ନାହିଁ, କିନ୍ତୁ କଥାରେ ବି ନୁହେଁ। We should not speak something, we should not say something against somebody if he or she doesn't have any authentic problem, authentic activities really undergone by him or her. ଯଦି ଜଣେ କୌଣସି କୁକାର୍ଯ୍ୟ କରିନାହିଁ, ତାହାକୁ ବୃଥା ଦଣ୍ଡିତ କରିବା ପାଇଁ ବଡ଼ ବଡ଼ ଆସ୍ଫାଳନ ଆମେ ଦେବା ନାହିଁ। ଏହା ଧର୍ମଶାସ୍ତ୍ର, ନୀତିଶାସ୍ତ୍ର, ସ୍ମୃତିଶାସ୍ତ୍ର, ପ୍ରାମାଣିକ ଗ୍ରନ୍ଥ, ବିଦୁର, ଚାଣକ୍ୟ ଇତ୍ୟାଦି ମହାନ ମହାନ ଲେଖକ ଅଛନ୍ତି, ଯାହା ଭାରତୀୟ ଦର୍ଶନର ଗୋଟେ ଗୋଟେ ମାପକାଠି, ଯେଉଁମାନେ ନିଜ ଲେଖା ଦ୍ୱାରା ବିଶ୍ୱକୁ ଗୋଟେ କୁଟୁମ୍ବ ବୋଲି କହିଛନ୍ତି। ଯାହା ଋଷିମାନେ କହିଛନ୍ତି, ସେ କଥାକୁ ସେମାନେ ପ୍ରମାଣ କରିଛନ୍ତି କଥା ମାଧ୍ୟମରେ। ଆମେ ନିଶ୍ଚିତ ଭାବରେ ଦୋଷହୀନ ଲୋକକୁ ଦଣ୍ଡ ଦେବା ନାହିଁ। ଏଇ କଥା ମନରେ ରଖି ଗୋଟେ ସୁନ୍ଦର ସମାଜ ଗଠନରେ, ନିର୍ମାଣରେ ସହାୟକ ହେବା, ଏଇ କଥା କହି ମୁଁ ବିରାମ ନେଉଛି, ବିଶ୍ରାମ ନେଉଛି। ଧନ୍ୟବାଦ।